ଆଜି ଆମ ଘରେ ପ୍ରସ୍ତୁତ ହେଇଛି ରାଗୁଆ ପୁରା ଆଳୁଦମ, ତା ସହିତ ମାଲପୁଆ, ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇସାରିଛି, ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ। ଆଉ ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଚାଲନ୍ତୁ ରିଭ୍ୟୁ ତାଙ୍କର ନେବା। ଏଇଟା ତାଙ୍କଠୁ ରିଭ୍ୟୁ ନେଉଛି। ଶୁଣିଲା?
ହଁ।
ଏଇଟା ଦେଖ ଗୋଟେ ଜିନିଷଟେ।
ଏଇଟା କଣ କରୁଛ?
ଆରେ
ବଢିଆ ଦିଶୁଛି ତ।
ଏକ ନମ୍ବର ମାର୍କେଟରେ ଆମେ ଯୋଉ ଖାଇନଥିଲେ ରାଗ ରାଗ ଆଳୁଦମ ସହିତ ଶୁଖା ମାଲପୁଆ, ତା ଦେହରେ ଚିନି ଶିରାରେ ଗୋଳା ହେଇନଥିବ।
ହଁ, ଠିକ କହିଲ।
ତମକୁ ବଢିଆ ଲାଗିବ।
ହଁ ହଁ ହଁ
ତମେ ତ ମାଲପୁଆ ସହିତ ସବୁବେଳେ ରାବିଡି ଖାଇଛ। ଏଇଟା ଗୋଟେ ନୂଆ କମ୍ବିନେସନ ଖାଅ।
ଦେଖୁଛି, ଓକେ।
ଦହିବରା ଆଳୁଦମ ଖାଇଛ, ଆଳୁଦମ ପୁରୀ ଖାଉଛ, ଏଇଟା ମାଲପୁଆ ଆଉ ଆଳୁଦମ। କିନ୍ତୁ ଟିକେ ରାଗ ହେଇଛି।
ହଁ, ଟେଷ୍ଟି ହେଇଛି, ବଢିଆ ହେଇଛି।
କାରଣ ମାଲପୁଆଟା ମିଠା ଥାଏ ତ, ତା ସହିତ ଆଳୁଦମଟା ମାନେ ଟିକେ ରାଗ ହବ, ମସାଲେଦାର ହବ ଏଇଟା।
ରାକ୍ଷୀ ସ୍ପେଶାଲ। Thank you.
ଏଇଟା ତମ ଭଉଣୀ ଖୁଆଇ ଦିଅ।
ନେ ରାଲି, ନେ ଖା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ରାକ୍ଷୀରେ ଖାଆନ୍ତୁ, ବହୁତ ମଜା ଆସିବ। ନିଅ, ତମେ ବି ଖାଅ। ହଉ।
ମତେ ତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ।
ଆପଣ ନିଶ୍ଚୟ